ତ ମୁଁ ଯେମିତି କହୁଥିଲି, ଘରକୁ ପଳେଇ ଆସିଛି। ଆକ୍ଚୁଆଲି ମାଆର ଗୋଟେ ଛୋଟ ମୋଟ ପାଦରେ ଟିକେ ଅପରେସନ୍ ଟାଇପ୍ର ହେଇଛି, ତ ସେ ପୁରା ବେଡ଼୍ ରେଷ୍ଟ। ତ ମୋତେ ଟିକେ ଟିକେ ବହୁତ ଆଣ୍ଟି ତ ଆସିକି କରିଦେଉଛନ୍ତି, ତା ଭିତରେ ବି ମୋତେ ଟିକେ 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 କିଛି କରିବାକୁ ପଡ଼ୁଛି। କ'ଣ କରିବା? ତ ଆଜି ତ ଏବେ ପାଖାପାଖି 10ଟା 10:30 ହେଇଗଲାଣି। ମୁଁ ଟିକେ ଛାତ ବୁଲି ଆସିଲି। ଯିବା ଟିକେ କ'ଣ ରୋଷେଇ ଫୋଷେଇ କରିବା, ଟିକେ ମାର୍କେଟ ବି ଯିବାର ଅଛି। ତ ଦେଖିବା କ'ଣ କେମିତି ହେଉଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି, କ'ଣ କ'ଣ ଚାଲିଛି କୁହନ୍ତୁ। ତ ମୁଁ ଟିକେ ରୋଷେଇ ବନେଇ ଦିଏ, ତାପରେ ଦେଖିବା। ତ ମୋର ଟିକେ ଏବେ ସବୁ କାମ ସରିଲା, ମୁଁ ଏବେ ଟିକେ ଗାଧେଇ ପଡ଼ିଲି। ତାପରେ ମୁଁ କହେ ନା, ମୁଁ ଯେତେବେଳେ ବି ହେଲେ ଯାହା କରେ, ତାପରେ ଦେଖୁଛି ଟାଇମ୍ କେତେ ହେଲା, ତାପରେ କହିବେ। ଆକ୍ଚୁଆଲି ମୋତେ ଏବେ ପୂଜା ହିଁ କରିବାର ଅଛି, ତ ମୋ ହିସାବରେ ଯେଉଁଟା ଯାହା ଶୁଏଲା ମୁଁ ସେଇଆ କରୁଛି।
ତ ପାଖାପାଖି 12ଟା ହେଇଯିବ, ଆଉ 10 ମିନିଟ୍ ଅଛି। ତ ମୁଁ ଗାଧଉଛି ଏବେ। ତ ମା ଦେହ ଖରାପ ବୋଲି ପୁଅ ପୂଜା କରୁଥିଲା। ତ ଦେଖନ୍ତୁ କେମିତି ସବୁ ଅସନା କରିକି ପକେଇଛି। ଏକୁ ପୁଣି ମୋତେ ସବୁ ସଜାଡ଼ିବାର ଅଛି, ତାପରେ ପୁଣି ପୂଜା କରିବି। ଆଜି ରାତି ପାହିଲା ମୋର।
ତ ମୁଁ ସକାଳଠୁ ଯିବି ଯିବି ଭାବିକିନା ମୋତେ ବିଲକୁଲ ଟାଇମ୍ ହେଲାନି। ମୁଁ ଅଳସୁଆଟା, ଶୋଇ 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 ଏବେ ପାଖାପାଖି 4ଟା ବାଜିଲାଣି। ତ ଟିକେ ଯିବା, ପରିବା ନେଇକି ଆସିବା, ଆଉ କ'ଣ ଟିକେ ଖାଇବା ତାକୁ ବି ନେଇକି ଆସିବା ସନ୍ଧ୍ୟାରେ। ଆଉ ତମର କ'ଣ ଆସିବ? ଏ ଦୁଃଖୀ ଆତ୍ମା ଏଠି ଛିଡ଼ା ହେଇଛି, ତାକୁ ଗାଳି ଦିଆ ହେଇଛି ପାଠ ପଢ଼ୁନଥିଲା ବୋଲି। ବି ପୁଅ, ସାଇକେଲ ସେଟା କ'ଣ ହେଲା? ଦେଖନ୍ତୁ ସେ କେମିତି ସାଇକେଲର ବ୍ୟାକ୍ ସାଇଡ଼୍ ସେଟା କାଟି ଦେଇଛି। ରାଗିଛି ସେ ଗେଟ୍ ଦେବ ମୁଁ ଗଲେ। ତ ମୁଁ ଚାଲିଲି ନେଇକି ଆସିଲି। ଯଦି ଆମର ସବୁ ସରିଗଲା, ଏ ଯେ ବେଗ୍ ଏକୁ ମୁଁ ଟେକିକି 10 ଥର ଲେଖେ ନେବି। ମୁଁ ଭାବିଲି ଭାଗବତ ଥିବ, ଆସିକି ନେଇଯିବା, କିନ୍ତୁ ସେ ତାର ଖେଳିବାକୁ ଚାଲିଯାଇଛି। ଦୁଇ ଚାରି ଥର ଆଣିସାରିଲେ ଯାଇକି ସରିବ। ତ ଭାଗବତ ଦେଖିବେ, ଏଇଖିଣା ଆମର ସନ୍ଧ୍ୟା ଦବ। ତୁ ବା ସନ୍ଧ୍ୟା ଦବା କଥା।
ସେ ବା କହିଲା ଘର ଦେଇନି।
ତ ଭାଗବତ ଆମର ସନ୍ଧ୍ୟା, ଭାଗବତ କ'ଣ କହୁନୁ? ଭାଗବତ, ଠାକୁର କୋଉ ପାଣି ପିଏ?
ଠାକୁର ଆକ୍ୱାଗାର୍ଡ ପାଣି ପିଅନ୍ତି।
ନା, ମୋ ଠାକୁର ଏକ୍ୱାଗାର୍ଡ ପାଣି ପିଉଛନ୍ତି। ମାନେ ମୋତେ ଏତେ କଷ୍ଟ କି ମୁଁ ଦିନରେ ପୂଜା କରିଥିଲି ବୋଲି ମୁଁ ଆଉ ହେଉଛି। ହଁ, କ'ଣ ଠାକୁର?
ଠାକୁର ତାଙ୍କ ଟିଅଲ ପାଣି ପିଅନ୍ତିନି, ଆକ୍ୱାଗାର୍ଡ ପାଣି ପିଅନ୍ତି।
ଠାକୁର ଏବେ ଡେଭଲପ୍ ହେଇଗଲେଣି।
ଆମେ ଆକ୍ୱାଗାର୍ଡ ପାଣି।
ପପୁ, ପପୁ ଟିକେ ଆଇଲୁ, ପପୁ ଟିକେ ଆଇଲୁ, ପପୁ ଆ ଟିକେ, ପପୁ ପପୁ ପପୁ।
ଠାକୁର ମଡର୍ନ ଠାକୁର ହେଇଗଲେ।
ଦେଖ, ଇଏ ଭାଜି ଯିବ ଲୋ। ପପୁ, ତୁ ମୋ ବ୍ଲଗ ଦେଖୁଛୁ ନା? ଦେଖୁଛୁ? ଭୁଲ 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 ଭୁଲ। ତୁ କ'ଣ ଦେଖୁଛୁ ମୋ ବ୍ଲଗ ଟିକେ କହିଲୁ, କହ। ସବୁଠୁ ଛୋଟ ଭାଇଟା ମୋର। ହଁ, ଇଏ ଆମ ସବୁଠୁ ଛୋଟ ଭାଇଟା। ଦେଖୁଛୁ ବ୍ଲଗ? ସେ ବି ମୋ ବ୍ଲଗ। ହଁ, ତ ମୁଁ ଏବେ ଚା ବନଉଛି। ତ ଭାଗବତ ଆସିକି ମୋତେ ଶିଖଉଛି, ତାକୁ ମା ମନା କରେ ନା ଚା ପିଇବୁନି ବୋଲି କି। ହଁ ଦିଦି, ମୋତେ ତୁ ଚା ଦେ, ଚା ଦେ। ତ ତାକୁ ଟିକେ ଦେଇଦେବା ଆଉ। ତ ଚା ଆମର ଫୁଟିଗଲାଣି। ଆଉ କ'ଣ ଟିକେ କ'ଣ କରିବା ଆଉ। ଠାକୁର ଏଇଠି ଫୁଙ୍କିବି ଶଙ୍ଖ। ହଁ। ନା ଭାଗବତ, ମୁଁ କମ୍ପିଟିସନ ଆମ ଭାଗବତ। ଏ ପାଣି ପଡ଼ିବ।
ତ ମାଇଙ୍କୁ ମୁଁ କାମରେ ଲଗେଇ ଦେଇଛି ପରିବା କାଟିବା ପାଇଁ।
ସେଇଟା କାଟିଦବ ନା ସେଇଟା?
ଏଇ ମୁଣ୍ଡି ଏଇଟା?
ହଁ।
ସେଟା ନେଇଯିବ ବେଲା, ଦି ଖଣ୍ଡ ବେଲା।
ତ ଗୋବି ମୋର ହେଉଛି। କେତେ ଟାଇମ୍ ଏଠି ଛିଡ଼ା ହବୁ? ଆହୁରି ଏତିକି ରହିଲାଣି ବନେଇବାକୁ। ତମର ଏଠି ଗୋବି ତାର ପଡ଼ିଛି, ଆଉ ସିଏ ବି ଅଧା କରିକି ଦେଇ ସାରିଲେଣି। ଏପଟେ ପୁରା ବ୍ୟସ୍ତ ବ୍ୟସ୍ତ। ଆଉ ତ ଅଜା ପଳେଇବେ ବୋଲି ମୁଁ ତାଙ୍କୁ ଟିକେ ଦେଇଦେଲି। ଆଉ ଏଟା ମୋର ଟିକେ ହେଇ ହୁଆ ଗଲା ପରେ ମୁଁ ବି ଟିକେ ଖାଇବି। ମୋତେ ଜୋରସେ ଭୋକ ହେଲାଣି, ମୋତେ ଟାଇମ୍ ହେଇନି ଖାଇବାକୁ, କାମ ସବୁ ସରିଲା। ଆଉ ଯେଉଁମାନେ କହନ୍ତି ମୁଁ କିଛି କରେନି, ମୁଁ ସବୁ କରେ। ଯିଏ ଭାବୁଛ କରୁନାହାନ୍ତି, ଆମ ଘରକୁ ଆସ, ରହିବ, ତାକୁ ବନେଇକି ଦେବି, ଖାଇ ଖୁଆଇକି ଯିବ। କାଇଁ ମୁଁ ଝିଅ ହଉଥିଲି, ମୋ ପୁଅ ହେଇଥିଲେ ଖାଇଥାନ୍ତି, ଖାଲି ବନେଇବାକୁ ପଡ଼ୁଛି। ଆଉ କ'ଣ କହି ପକାନ୍ତୁ? ଆଜି ତ ସକାଳେ ସବୁ ମାନେ କ'ଣ ସକାଳଠୁ ଉଠିଲାଠୁ କାମ କାମ କାମ, because ମା ଅବସ୍ଥା ପୁରା ଖରାପ, ମା ପୁରା ବେଡ଼୍ରେ। ତ ମୋତେ ସବୁ କରିବାକୁ ହେଉଛି। ଆଉ ମୋର ଯେଉଁ ଗୋଟେ ଭାଇ ଅଛି, ମୁଁ ଆସିଲେ ତାର ପୁରା ଛୁଟି। ସେ ପାଣି ମୁନ୍ଦେ ବି ନେଇକି ନିଜେ ପିଇବନି। ଦିଦି ମୋତେ ପାଣି ଦେଲୁ, ଦିଦି ମୋତେ ଏଇଟା ଦେଲୁ, ଦିଦି ମୋତେ ସେଇଟା ଦେଲୁ।
ଦେଖୁନୁ ସବୁ କେମିତି ଅସନା ହେଇ ସବୁ ପଡ଼ିଛି। ମାଇଁ ଆଣିଥିଲେ ଯାହା ସବୁ ସେମିତି ପଡ଼ିଛି। ଗୋଟେ ସେମାନଙ୍କୁ ଦେଇଦିଏ, ସନ୍ଧ୍ୟା ବି ହେଲାଣି, ସେ ପଳେଇବେ। ତାପରେ ଏକୁ ସବୁ ସଫାସଫି କରିବି। ତ ଇଏ ବି ଆମର ଗୋଟେ ନୂଆ ଗେଷ୍ଟ ପୂଜା। ଇଏ ନୂଆ ନୁହେଁ, ବହୁତ ପୁରୁଣା। ଆଗରୁ ଛୋଟଟେ ଥିଲା, ଏବେ ବଡ଼ ହେଇଗଲାଣି। ଆଗରୁ ପୁରା ସେ ଭାଗବତର ପୁରା ଖେୟାଲ ରଖେ। ପୁରା କୁନିଟେ ଥିଲା, ଏବେ ଟିକେ ପୁରା ବଡ଼ ହେଇଗଲାଣି। ଆଉ ମୁଁ ଛୋଟବେଳେ ନା ପୁରା ୟାରି ଭଳି ପତଳା ପତଳା ଦିଶୁଥିଲି, ଏବେ ଟିକେ ଫୁଲିଗଲିଣି। ଆଉ ଇଏ ଆମ ସୁନ୍ଦରୀ। ନେ, ଖାଉ। ନା ନା, କଣ ମୁଁ
ମୁଁ ସମୋସା ଖାଏନି।
ଆଉ ସମୋସା ଖାଉ, ତୁ ଏଇଟା ଖାଉ।
ମୁଁ ତତେ ଇୟର କରିଦେଲି।
7 ଟଙ୍କା ମୋ ପାଖରେ ନାହିଁ।
ସପିଂ ଆଣିଦେଲି।
ନା, ମୋର 7 ଟଙ୍କା ନାହିଁ। ମାନେ ଭାଗବତ 7 ଟଙ୍କା ଦିଏ, ସେ ତତେ ଦବ।
8 ଟଙ୍କା ଦେଇପାରିବିନି?
ହଁ?
8 ଟଙ୍କା ଦେଇପାରିବିନି ନା?
ନା, ମୋର କଣ ପଇସା ଅଛି କି? ମୋର ପଇସା ନାହିଁ। ଆଉ ଗରିବ ଲୋକ ଆମେ, ଗରିବ ଲୋକ। ଦେଖୁଛ ନା ପୂଜା, ବିଲକୁଲ ବାହା ହବନି, ଏମିତି ଛୋଟ ହେଇଥିବୁ ସବୁବେଳେ। ହାତ କେମିତି ନାହିଁ। ମୋ ମା ଭଲ ଥିଲେ କରିଦେଇଥାନ୍ତା ସବୁ। ଚିମିଟା ବି ଦେଇନି ବେ। ଦଉଛି, ଦଉଛି, ଦଉଛି ଲୋ।
ତ ମୋ ପପୁର ଭିଡ଼ିଓ ବନାଉଛି ବୋଲି ତାକୁ ଲାଜ ଲାଗୁଛି, ସେ ମୋ ତାର ଲୁଚେଇ ଦେଉଛି। ବାକି କିନ୍ତୁ ସେ ମୋ ବ୍ଲଗ୍ ସବୁ ଦେଖିବ, ଦେଇ କହିବ, ଦିଦି ତୁ ଏଇଟା ଏମିତି ବନେଇଲୁ, ସେମିତି ବନେଇଲୁ। ଆଉ ମୋ ସହିତ ସେ ବହୁତ ହି ଲାଗେ। ଏସ୍ କି ସ୍ମାଇଲ୍ ବେ ତୋର।
ମତେ ଏତେ ଜୋରସେ ଭୋକ, ମୁଁ କରୁ କରୁ ଖାଇ ହଉଛି ତ ଖାଉ। ଆଉ କ'ଣ ଯେମିତି ଆମର ତ ପୁରା ଏଇଖିଣା ଇଲେକ୍ସନ୍ ପାଇଁ ବହୁତ ହି ମାନେ କ'ଣ ମାହୋଲ ଟିକେ ଗରମ ଅଛି। ଆପଣଙ୍କର ମୋର ଯେମିତି କୋବି ପକୋଡ଼ା ଗରମ, ସେମିତି ଆମ ଏରିଆ ଗରମ ଇଲେକ୍ସନ୍ ପାଇଁ। ଆଉ ଆପଣଙ୍କ ଆଡ଼େ କ'ଣ କେମିତି କମେଣ୍ଟରେ ଲେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ତ କରିଛନ୍ତି, ସେମାନଙ୍କୁ ବହୁତ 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 ସାରା ଭଲ ପାଇବା କି ସେମାନେ ଏବେ ତ ଏତେ ଭଲ ପାଉଛନ୍ତି। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ କରିଦେବେ। ଏଇଟା ଘର ନା ତମ କ୍ରିକେଟ ପ୍ଲେ ଗ୍ରାଉଣ୍ଡ? ହଁ, କ'ଣ ବେ କହିଲେ? ଆଉଟ୍ ପପୁ, ଆଉଟ୍ ପପୁ ଆମର ଆଉଟ୍। ତ ଏ ଦେଖିବେ, ଆଉ ଟିକେ ଟାଇମ୍ ପରେ ଆମର ପୁରା ଷ୍ଟାର ଲୋକ ଆସିଯିବେ ଏଇଖିଣା। ଆମେ ତାକୁ ଟିକେ welcome କରିବୁ ବୋଲି ବସିଛୁ। ଦେଖାଯାଉ ସେ କେତେବେଳେ ଆସୁଛନ୍ତି। ତ ମାଇଆଙ୍କେ ଏବେ ପଳେଇଲେ। ମୁଁ ଏ କୁଆଡ଼େ ଗଲା? ସେ ଆସିବ। ମୁଁ ଟିକେ କ'ଣ ଏଇଟା ମୋର ଗୁଡ୍ ଇଭିନିଂ ଭାବି ନା କ'ଣ, ମାନେ ଇଭିନିଂ ୱାକ୍ ଭାବିପାରନ୍ତି କି ମୋର ନାଇଟ୍ ୱାକ୍ କି କିଛି ବି। ଚାବି ମୋ ରୁମ୍ରେ ଅଛି, ସେଟା ଦେ। ଆଉ ଗୋଟେ ଶୋଇ ଦେ, ଦେଲେ ଚଳିବ। ତ ବର୍ତ୍ତମାନ ଦେଖିବେ, ଭାଗବତ ଆମର ବଡ଼ ପିଲା ହେଇଗଲାଣି, କହୁଛି ସେ ଗାଡ଼ି ଉଠେଇଦବ। ଆଉ ତ କିଛି କରିପାରିବନି, ସେଇ ବାହାଦୁରିଆ କାମ କରିବ। ପୁଅ, ସତରେ ଆଣିପାରିବୁ ନା ପୁଅ? ବାବାରେ, ମୋ ଭାଇ ବଡ ପିଲା ହେଇଗଲା।
ଖାଲିଟାରେ ଖାଇକି ମୋଟା ହେଇଯିବ।
ଏସ୍, ମୋ ଭାଇ ତାହେଲେ ବଡ ପିଲା ହେଇଗଲା, ଆଉ କହିତେ ଅଛି।
ଏତେ ଉପରକୁ ଉଠ, ଦିଥର ଉଠେଇଛି, ଶଶୀ ଉଠି ପଛରେ ଉଠେଇଛି। ମୁଁ ଦେଖି ପାରୁଛି, ଦେଖ।
ଏସ୍, ବାହୁବଲି। ସେ କଣ ସେଟା ଗାଇଲୁ ଭାଗବତ?
ଆଳୁ।
ଚାଲେ ବେପୁ, ମୋ ଜୋତା ମୁଁ ନୂଆ କିଣିକି ଆଣିଛି। ଏଇଟା ମୋ ମାର ଗୋଟେ ଛୋଟ ଗାର୍ଡେନ। ମୋତେ ଦିନ ତ ଟାଇମ୍ ହଉନି, ରାତିରେ ଟିକେ ଦେଖିଦେଉଛି। ଆମର ଟିକେ ଛୋଟ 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 ଫୁଲ ସବୁ ହେଇଛି, ତା ଭିତରେ ବି ହେଇଛି। ସେଇଟା ତା ଭିତରୁ ମୁଁ କେବେ ଯାଇନି ଆଜି ତକ। ଆଉ ଏଇଟା ମୁଁ କରିଥିଲି, ଏଇଟା ଘର ହେଇଥିଲା, ଏଇଟା କଲରିଂ ମୁଁ କରିଥିଲି। ଜାଣିଛୁ ନା ପୂଜା? ଏଇଟା ପୁଅ ମୁଁ କରିଥିଲି ନା?
ତୁ ଆଉ ଶ୍ୱଶୁର।
ବାସ୍, ମୁଁ ଆଉ ଗୁରୁଜୀ ମିଶିକି କରିଥିଲି। ଗୁରୁଜୀ ଏଗୁଡ଼ା ସବୁ ଦେଇଥିଲେ, ଆଉ ସେ କଲର ଗୁଡ଼ା ସବୁ ମୁଁ କରିଥିଲି।
ମସ୍ତ ହେଇଛି ସେ ଫୁଲ ଗୁଡାକ।
ଏଗୁଡ଼ା ନେଇ ଘରେ କିଏ ପକେଇଥିଲା ଏଇଖିଣା?
କିଏ କାନ ଦେଇ ଦେଇଥିଲା? ହଁ, କାନ ଦେଇଥିଲା।
ହଁ, କଣ କହୁଛୁ ଭାଗବତ? ଭାଗବତ କହିଲା, ମୁଁ ଏତେ କଷ୍ଟ କରି ଗାଡ଼ିଟା ଉଠେଇଛି, ଟିକେ ତ ଭିଉଅର୍ସକୁ ଦେଖେଇବୁ କି ସେ ଏଟା କରିପାରୁଛି। ପୂଜା କଣ ଗାଡ଼ି ଚଲା ଶିଖିବ?
ହଁ, ତା ଭିତରେ ମୁଁ ଟ୍ରେନିଂ ନେବି ଏଥର।
ଆଚ୍ଛା।
ଦେଖ, ମୁଁ ଟ୍ରେନିଂ।
ଭାଗବତ ଶିଖେଇଦବ ଏଇଖିଣା।
ଇଏ ଯେତେବେଳେ ପୁରା ଛୋଟଟେ ଭାଗ ହଉଥିଲା, ମନେ ଅଛି ନା? ସେତେବେଳେ ପୁରା କୁନିଟେ ହେଇଲୁ, ପୂଜା ଦିଦି ଚାବିଟା ପାଟିରେ ପୁରାନ୍ତି।
ହଁ, ମନେ ଅଛି।
କଣ ମନେ ଅଛି ଟିକେ କହିଲୁ?
ଭିଡ଼ିଓ କରି କରି ଡିଷ୍ଟର୍ବ ହେଇଯାଉଛି।
କଣ?
କଇ ମୋ ଜୁତା ପିନ୍ଧେଇ ଦଉଥିଲା।
ଆଉ?
ଆଉ ମତେ ମୋ ଦିଦି ମାରୁଥିଲା, ତାକୁ ମାରୁଥିଲା।
ହଁ, ମୋ ଦିଦି, ମୁଁ ତତେ କେବେ ମାରିଛି?
ମୁଁ ସବୁଦିନ ମାରୁଛୁ।
ଓ, ତୁ ଯାଏ ଡ୍ରେସ୍ ଚେଞ୍ଜ କର, ବୁଟା ଖେଳିକି ଝାଳ ହେଇଛୁ, ଯା।
ଆଳୁ ଚୁପ।
ଯା ପ୍ଲିଜ। ଇଏ କୁଆଡ଼େ ଗଲା? ସେ ଆସୁ ତ, ଯେତେବେଳେ ଆସିବ ଆମେ ଚାଲ ଭିତରକୁ ଯିବା। ମିଷ୍ଟର କ୍ୟୁଟ୍, ମିଷ୍ଟର କ୍ୟୁଟ୍ ଆସୁଛନ୍ତି।
ଭିଡ଼ିଓ ଖୋଲୁନୁ।
ତ ମୁଁ ୟାର ଖାଇଥିଲି ନା, କଣ ପାଣି ଦେବି ତ ଖାଇ ନେ। ସେ ହଲି ପାରିବନି, ବୁଢା ହେଇଗଲାଣି। ମୁଁ ନେଇପାରିବିନି, ନିଜେ ନେଇକି ରଖ।
ଆଉ ଗ୍ଲାସେ ଜଳଦାନ ପାହାଦାନ ପୁଣ୍ୟ ହବ।
ମୁଁ ଦେଇପାରିବି, ରଖିପାରିବିନି।
ତୋ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବର ବଢିବେ।
ଜଳଦାନ ନା, ମୋର ବଢିଆ ଦରକାର ନାହିଁ।
କମିଯିବ ଯଦି।
ତତେ ବାଢି ନ
ମୁଁ ଅଭିଶାପ ଦଉଛି ତୋ ୟୁଟ୍ୟୁବ ଚ୍ୟାନେଲ ଇଏ କମିଯାଉ।
ହ୍ୟାଲୋ।
ଦେଖ, ସେ କୁଆଡେ ଯାଇଛି ର।
କଣ ହେଇଛି? ଇଏ ଦୌଡ଼ିଲା ଭଳିଆ।
ରହ, ସେ ଠିଆ ହେଇଥା, ସେ କଣ କରିବ ରହ। ବେପୁ ଆଇଲା ବେ।
କଲମ ଫଲମ ରଖିଛ ନା?
ଦେ ତାକୁ ଅଟୋଗ୍ରାଫ ଦେ, ସେ ତ ଅଟୋଗ୍ରାଫ ନବ। ଗେଟ୍ ଦେଇକି ଆସ। ତ ଆସି ପହଞ୍ଚିଗଲା ଆମ ଚିକ। କି କାଚ ବେସିନଟାରେ କଣ ହେଇଛି? କହିଲା କାଚ ବେସିନ ମୁଁ ଧୋଇ ପାରିବିନି। ଏଠି ଥିଲେ ତ ତାକୁ ଦେଖା। ଡ୍ରେସଟା ଚେଞ୍ଜ କରିକି ଆଉ ଖାଇ ହଉନି। ଖା ପୂଜା ମିଠା ନେଇକି। ଖାଲି ତ ସେ ମୋବାଇଲଟାକୁ ଟିପିଲା ଆସିକି। ବେ, ତୁ କଣ ଭାଇ ଭଲ ଦେଖାଲୁଣି, ହିରୋ ହେଇଗଲୁଣି।
ହୁଁ, ଠିକ କହିଛୁ।
ହଁ।
ଠିକ କହିଛୁ।
ଆଗରୁ ମନେ ଅଛି, ଆମେ ଯେତେବେଳେ ଉଠା ଯୋଉଠି ବସିବା ଗୋଟେ ଫଟୋ। ମାନେ ଆଗରୁ ଆମେ ଯୋଉଠି ବସିଥିଲେ ଗୋଟେ ଫଟୋ ଗୋଟେ ଉଠେ।
କଣ କରୁଛୁ ଏଇଟା?
ଇଏ ମୋ ନା କଣ ୟୁଟ୍ୟୁବ ବ୍ଲଗ।
ବ୍ଲଗ୍ କରୁଛୁ? ପକୁଡ଼ି ଖାଉଛୁ, ବ୍ଲଗ୍ କରୁଛୁ ମୋର।
ଏମିତି କଥା ତ ମତେ କହିବୁନି। ତ ଏଇଟା କହିଲେ ଏଇଟା ମୁଁ କାଟିବି ପୁଣି। ଛି।